ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା ତ୍ରିପାଠୀ। ଆଜି ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କର କୌଣସି ଜିନିଷ ହଜି ଯାଇଥାଏ ତେବେ ଆମେ କେମିତି ପାଇବା ସେ ଜିନିଷକୁ। ପ୍ରଥମ କଥା ହେଉଛି କି ହଜି ଯାଇଥିବା ଜିନିଷ କେମିତି କେତେବେଳେ ହଜି ଯାଇଥାଏ? ସବୁବେଳେ ଜିନିଷ ହଜେନି। ଯେତେବେଳେ ଆପଣଙ୍କର ଗୋଚରରେ ଚନ୍ଦ୍ରମା 12 ଘରେ ଥାଆନ୍ତି, ଆପଣଙ୍କର କୌଣସି 12 ନମ୍ବର ଘରର ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥାଏ ବା 12 ଗ୍ରହରେ ଯଦି ଗୋଚରରେ ଆପଣଙ୍କର କୌଣସି ପାପଗ୍ରହ ଆସିଯାଇଥାନ୍ତି 12 ନମ୍ବର ଘରକୁ, ଆପଣଙ୍କର ରାଶିର 12 ହଉ, ଲଗ୍ନର 12 ହଉ, ଏବଂ ବିଶେଷ ଭାବରେ ଯଦି ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥାଏ, ସେଇ କ୍ଷେତ୍ରରେ ଆମେ ବହୁତ କିଛି ସମ୍ପର୍କ ହଜିଯାଇଥାଏ। ହଜିଯିବା ମାନେ ସମ୍ପର୍କରେ ଯେଉଁ ବ୍ୟକ୍ତି ସହିତ ଝଗଡ଼ା ହେଇଛି ସିଏ ଆମଠୁ ଚାଲି ଯାଇଥାନ୍ତି। ଆମଙ୍କର କାଗଜପତ୍ର, ଆପଣଙ୍କର ବ୍ୟାଗ୍, ପର୍ସ, ଗାଡ଼ି, ଚେନ୍, ରୂପା, ସୁନା, ଅର୍ଥ ସବୁକିଛି ହଜିଯାଇଥାଏ ନା ବହୁ ଜଣଙ୍କର, ତ ସେଇଟା ହଜିଯାଇଥାଏ। ଯେତେବେଳେ 12 ନମ୍ବର ଘର ସହିତ ସଂଯୋଗ ହେଇଥାଏ, ଲଗ୍ନର 12 ନମ୍ବର ଘରର ଦଶା, ଅନ୍ତର୍ଦଶା ଯେମିତି ଆସେ, ସେଇଭଳି ଭାବରେ ଆପଣ କ'ଣ କରିବେ? ଆପଣଙ୍କର ଯଦି ହଜିଯାଇଛି କିଛି ଜିନିଷ, 471891472 ଏହି ନମ୍ବରକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖିକି ରଖିବେ ଏବଂ ଓଲ୍ଫ ରିଚ୍, କ୍ରିଷ୍ଟାଲ ରିଚ୍, ଆପଣ ଏଇ ଦୁଇଟି ୱାର୍ଡ଼କୁ ଆପଣ ଯେତେ ମାତ୍ରାରେ କହି ଚାଲିବେ ସେ ଜିନିଷଟି ଆପଣ ଫେରି ପାଇବାର ସେତେ ସମ୍ଭାବନା ରହିବ। ଶ୍ରଦ୍ଧାର ସହିତ ଆପଣ ଏଇ ୱାର୍ଡ଼କୁ କହିବାରେ ବା ଏଇ ନମ୍ବରକୁ ଲେଖିବାରେ ତ କିଛି ବାଧା ନାହିଁ। ଶ୍ରଦ୍ଧାର ସହିତ କରିବେ। ଲେଖିଲା ବେଳେ ରେଡ଼୍ ପେନ୍ରେ ଲେଖିବେ, ଲେଫ୍ଟ ବଡି ପାର୍ଟରେ, ଲେଫ୍ଟ ହାତରେ ଲେଖିବେ, ଦେଖିବେ ଆପଣଙ୍କର ଜିନିଷ ନିହାତି ଭାବରେ ଆପଣ ଫେରି ପାଇବେ। ଯେତେବେଳେ ଆପଣଙ୍କର ଗୋଚରରେ ଚନ୍ଦ୍ରମା 12 ଘରେ ଥାଆନ୍ତି, ଆପଣଙ୍କର କୌଣସି 12 ନମ୍ବର ଘରର ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥାଏ ବା 12 ଗ୍ରହରେ ଯଦି ଗୋଚରରେ ଆପଣଙ୍କର କୌଣସି ପାପଗ୍ରହ ଆସିଯାଇଥାନ୍ତି 12 ନମ୍ବର ଘରକୁ, ଆପଣଙ୍କର ରାଶିର 12 ହଉ, ଲଗ୍ନର 12 ହଉ, ଏବଂ ବିଶେଷ ଭାବରେ ଯଦି ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥାଏ, ସେଇ କ୍ଷେତ୍ରରେ ଆମେ ବହୁତ କିଛି ସମ୍ପର୍କ ହଜିଯାଇଥାଏ। ହଜିଯିବା ମାନେ ସମ୍ପର୍କରେ ଯେଉଁ ବ୍ୟକ୍ତି ସହିତ ଝଗଡ଼ା ହେଇଛି ସିଏ ଆମଠୁ ଚାଲି ଯାଇଥାନ୍ତି। ଆମଙ୍କର କାଗଜପତ୍ର, ଆପଣଙ୍କର ବ୍ୟାଗ୍, ପର୍ସ, ଗାଡ଼ି, ଚେନ୍, ରୂପା, ସୁନା, ଅର୍ଥ ସବୁକିଛି ହଜିଯାଇଥାଏ ନା ବହୁ ଜଣଙ୍କର, ତ ସେଇଟା ହଜିଯାଇଥାଏ। ଯେତେବେଳେ 12 ନମ୍ବର ଘର ସହିତ ସଂଯୋଗ ହେଇଥାଏ, ଲଗ୍ନର 12 ନମ୍ବର ଘରର ଦଶା, ଅନ୍ତର୍ଦଶା ଯେମିତି ଆସେ, ସେଇଭଳି ଭାବରେ ଆପଣ କ'ଣ କରିବେ? ଆପଣଙ୍କର ଯଦି ହଜିଯାଇଛି କିଛି ଜିନିଷ, 471891472 ଏହି ନମ୍ବରକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖିକି ରଖିବେ ଏବଂ ଓଲ୍ଫ ରିଚ୍, କ୍ରିଷ୍ଟାଲ ରିଚ୍, ଆପଣ ଏଇ ଦୁଇଟି ୱାର୍ଡ଼କୁ ଆପଣ ଯେତେ ମାତ୍ରାରେ କହି ଚାଲିବେ ସେ ଜିନିଷଟି ଆପଣ ଫେରି ପାଇବାର ସେତେ ସମ୍ଭାବନା ରହିବ। ଶ୍ରଦ୍ଧାର ସହିତ ଆପଣ ଏଇ ୱାର୍ଡ଼କୁ କହିବାରେ ବା ଏଇ ନମ୍ବରକୁ ଲେଖିବାରେ ତ କିଛି ବାଧା ନାହିଁ। ଶ୍ରଦ୍ଧାର ସହିତ କରିବେ। ଲେଖିଲା ବେଳେ ରେଡ଼୍ ପେନ୍ରେ ଲେଖିବେ, ଲେଫ୍ଟ ବଡି ପାର୍ଟରେ, ଲେଫ୍ଟ ହାତରେ ଲେଖିବେ, ଦେଖିବେ ଆପଣଙ୍କର ଜିନିଷ ନିହାତି ଭାବରେ ଆପଣ ଫେରି ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।